ସରକାର ସାଧାରଣ ଲୋକଙ୍କୁ ଭଲ ବ୍ୟବହାର ଦେଖାଇବା ପାଇଁ ପରାମର୍ଶ ଦେଉଛନ୍ତି। 5ଟି ଜରିଆରେ ଲୋକଙ୍କୁ ସ୍ୱଚ୍ଛ ଶାସନ ଦେଉଛନ୍ତି।
ଗରିବ ବୋଲା କିଏ?
ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତହସିଲଦାରଙ୍କ ବ୍ୟବହାରକୁ ଦେଖିଲେ ଆପଣ ତାଙ୍କ ପ୍ରତି କେମିତି ବ୍ୟବହାର କରିବେ ଟିକେ ଚିନ୍ତାରେ ପଡ଼ିଯିବେ। ପୁଣି ମାଜିଷ୍ଟ୍ରେଟ୍ ଦାୟିତ୍ୱ। ଏତେ ସବୁ ଭିତରେ ତାଙ୍କ ବ୍ୟବହାର ଦେଖିଲେ ତହସିଲଦାରକୁ ଆପଣ କ'ଣ କହିବେ?
କେତେ ଲୋକଙ୍କୁ ଧରି ଫୋନ୍ କରୁଛୁ? କେତେ ଲୋକ ଧରି ଫୋନ୍ କରୁଛୁ? ସାହାଯ୍ୟ କରିବାକୁ ଯାଇ କ'ଣ ଆମ ଗାଁଟା କିଳା ପଡୁଛି?
ମୁଁ ନିଜେ ମନା କରୁଛି।
ଚାନ୍ଦବାଲି ତହସିଲ ମୌସୁଦା ଗାଁର ଜଣେ ଯୁବକ ସେ ରହୁଥିବା ଘରକୁ ଯିବା ଆସିବା କରିବା ରାସ୍ତା ଉପରେ ଅନ୍ୟ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଘର କରୁଛନ୍ତି।
ତିନିଶହ ମତେ କିଏ ଦେବେ?
ବାରମ୍ବାର ସେ ଚାନ୍ଦବାଲି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। କିଛି ଦିନ ତଳେ ସେ ବାରମ୍ବାର ତହସିଲ ଆସିବାରୁ ତହସିଲଦାର ତାଙ୍କୁ ଉତ୍ତେଜିତ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରି ପୋଲିସ ଜିମା ଦେବା ପାଇଁ ଧମକ ଦେଇଥିଲେ।
ସରକାରୀ ଜାଗା, ସେ କୋର୍ଟ କେସ୍, ସିଭିଲ କେସ୍, ଅମୁକ କେସ୍, ହାଇକୋର୍ଟ ହଜାର କେସ୍, ତାକୁ ଆମେ ତ ପଢ଼ିକି ତ ଅର୍ଡ଼ରକୁ ଦେଖିକି କରିବୁ ନା। ଇଏ ଆସି କହିଲେ, ଆମେ ତ ତଥାପି ଆମ ସରକାର ଜାଗା ଅଛି ବୋଲି ତାକୁ ବନ୍ଦ କରେଇଲୁ, ସେ ବନ୍ଦ ହେଇକି ଅଛି।
ପଇସା ଦେଉଛୁ, କେତେ ଟଙ୍କା ଦେବୁ? ଟଙ୍କାଟେ ତୁ ଦେଇଛୁ, ବାରମ୍ବାର ଚାଲି ଆସୁଛୁ। ଏମିତି କେତେ କ'ଣ ଆଶାଳୀନ ଭାଷା ବ୍ୟବହାର କରି ତହସିଲ କାର୍ଯ୍ୟାଳୟରୁ ତଡ଼ି ଦେଉଥିବା ଭିଡିଓ ଏବେ ଭାଇରାଲ ହେଉଛି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ତହସିଲଦାରଙ୍କ ବ୍ୟବହାରକୁ ଦେଖି ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ କୋର୍ଟରେ, ଆପଣ ଜାଣିଛନ୍ତି କେତେ କୋର୍ଟରେ ଖର୍ଚ୍ଚ ହେଉଛି?
ଗୋଟେ ଥର ଗଲେ 20,000 ଟଙ୍କା।
ଗୋଟେ ଟଙ୍କା ଦେବ ଇଏ? ମୁହଁ ଶୁଖେଇକି ଆସିକି ଆଜ୍ଞା ମରିଯିବେ ଆଜ୍ଞା, ମୁଣ୍ଡ
ଜଣେ ତହସିଲଦାର ହୋଇ କିପରି ସାଧାରଣ ଲୋକଙ୍କୁ ଏପରି ବ୍ୟବହାର କରୁଛନ୍ତି?
ଯେଭଳିଆ ହଉଥିଲା ସେ
ଏ କ'ଣ ନବୀନ ସରକାରଙ୍କର ସ୍ୱଚ୍ଛ ଶାସନର ଉଦାହରଣ?
ଆମ ଏରିଆ ଜିନିଷ।
ଯଦି ଗୋଟେ ଲୋକ ନିଜ କାମ ପାଇଁ ତହସିଲକୁ ବାରମ୍ବାର ଯିବ, ତହସିଲଦାର ଏମିତି ବ୍ୟବହାର କରିବା ତାଙ୍କ ଚାକିରିରେ କେଉଁଠି ଲେଖା ଅଛି?
ଦୟା ପାଇକି ମୁଁ କଲି। ଆଜି ତିନିଥର ଆଇଲାଣି, ମୁଁ ତାକୁ କହିଲିଣି, ତିନିଥର ଆଇଲାଣି, ମୁଁ କହିଲିଣି, ବାପା ଦେଖେ, ମୁଁ ଟିକେ ବ୍ୟସ୍ତ ଅଛି।
ସରକାର ଏହାକୁ ବିଚାର କରନ୍ତୁ। ତୁରନ୍ତ ତହସିଲଦାର ସୁଶାନ୍ତ ସୁତାରକୁ ନିଲମ୍ବିତ କରାଯାଉ।
କଟକରୁ ଆସେ।
ଖାଲି ତହସିଲଦାର କାହିଁକି, ଧଳା ସାର୍ଟ ପିନ୍ଧିଥିବା ଅତିରିକ୍ତ ତହସିଲଦାର ବି କେମିତି ବ୍ୟବହାର କରୁଛନ୍ତି ଟିକେ ଦେଖନ୍ତୁ।
ଅର୍ଡ଼ର ଆମ ଆସିବନି ତା କାଲି କହିଲେ ସେ ଘର କରିବ।
ବେଶୀ ତ ସାହାଯ୍ୟ ହେଇଯାଉଛି ତମେ ସବୁ। ତମକୁ ହେଲ୍ପ କରିଛି ବୋଲି ନା ହେଲ୍ପ କରିନି ନା, ତମେ ଜାଣିନ ଅତୀତରେ କ'ଣ ହେଲ୍ପ କରିଛି।
ହ୍ୟାଲୋ।
ଏ ଯୁବକଙ୍କୁ ଦୁର୍ବ୍ୟବହାର କରିଥିଲେ।
ହ୍ୟାଲୋ, ତହସିଲ ଅଫିସରେ ଅଛି ସାର୍, ଆସ।
ତେବେ ତହସିଲଦାର ଜଣେ ଅଭ୍ୟାସଗତ ଦୁର୍ବ୍ୟବହାରକାରୀ ବୋଲି ସ୍ଥାନୀୟ ଲୋକେ ଆଲୋଚନା କରୁଥିବା ବେଳେ ତୁରନ୍ତ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଏଇଠିକି ଆସ।
ତମ କଥା ଅନୁସାରେ ମୁଁ କରିଛି ବୋଲିକି ସେ ଶଳା ମତେ ଆସିବ ମୋ ଅଫିସର କହିବ କ'ଣ ଭାବୁଛି ସେ? ଗରିବ ବୋଲା କିଏ? କିଏ ଗରିବ ଭାଇ? କୁଆଡ଼େ ସେ ଗଲା? ତତେ କେତେଥର ଶଳା କହିକି ଆଜି ଆସିବୁନି? କେତେଥର କହିଛି? କେତେଥର କହିଛ? କେତେଥର? ଏଇଟା ଧରି ନେଇଯା। ଛଅ ଥର କହିଲା ପରେ ତୁ ଆସିଛୁ କାଇଁ? କାଇଁ ଅଫିସ କହିଛୁ? କେତେଥର କହିଛୁ?
ରାତି ଅଧିକା କାହିଁକି ଆସିବାର?
ସାର୍, ସୋମବାର ଦିନ କହିଥିଲି।
ଚାନ୍ଦବାଲିରୁ ଦିଲୀପ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।